ଦର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ଆହା, ଗୁଣ୍ଡିଚା ମଣ୍ଡପ ଜାତ ଯେ ପଶ୍ୟନ୍ତି ରଥେ ସ୍ଥିତଂ କୃଷ୍ଣ ରାମ ସୁଭଦ୍ରାଞ୍ଚ ତେଜାନ୍ତି ଭୁବନମ ହରେ। ବିଜୟ ହେଉଛନ୍ତି ବଡ଼ ଠାକୁର ପ୍ରଭୁ, ବିଜୟ ହେବେ, ତାପରେ ବଳଭଦ୍ର ଆସିବେ। ରଜତ ଗିରିନିବ ଧ୍ୟାନ ଗମ୍ଭୀର ମୂର୍ତ୍ତି, ବିପୁଳ ସୁନ୍ଦର ଗୌରବପୁ, ସେନାପଟା ଭଡ଼ା ତ୍ରିପୁର ବିଜୟୀ ଯୋଦ୍ଧୃବେଶ ସାଜି ପ୍ରଭୁ ଆସିବେ। ପ୍ରଲମ୍ବିତ ବିଶାଳ ଭୁଜରେ କେରି କେରି ଦୟଣା ମାଳା, ସୋରି ସୋରି ପାଟ ଡୋରି, ଥିରି ଥିରି ସୁଲୁସୁଲିଆ ପବନ ଅନନ୍ତଙ୍କର ଶୋଭାକୁ ଅନନ୍ତ ଗୁଣ ବଢ଼େଇ ଦେଉଛି। ବିକୀର୍ଣ୍ଣ ମୟୂର ପୁଚ୍ଛ ପରି ଦୋଳନ୍ତ ଝୁଲନ୍ତ ଟାହିଆ ଦୋହଲି ପଡ଼ୁଛି। କୋଟିଏ ସବିତାର ତେଜପୁଞ୍ଜ ନେଇ ଝଲମଲ କରୁଛନ୍ତି ରୋହିଣୀ ସୁତ। ମଧୁର ରସର କାଦମ୍ବରୀ ପାନ କଲା ପରି ଝୁମି ଝୁମି ଝୁଲା ହାତୀ ପରି ଯାଉ ବିଜେ ହେଉଛନ୍ତି ରୋହି ରେବତୀ ରମଣ କାମପାଳ ହଳାୟୁଧ ଭଗବାନ ଶଙ୍କର୍ଷଣ ସରକାର। ତାଙ୍କ ପାଖକୁ ତାଙ୍କ ପରେ ପରେ ଆସୁଛନ୍ତି ମା। ଏ ପହଣ୍ଡିର ନାମ ହେଉଛି ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି, ଧାଡ଼ିରେ ଧାଡ଼ି ଧାଡ଼ିରେ ଧାଡ଼ି ଲଗି ଆସୁଥିବେ। ମଦଘୃମିତ ଚକ୍ଷୁଦୟ, ଉନ୍ନତ ନାସା, ଆୟତ ଦୃଷ୍ଟି, ଆଳସ୍ୟ ପହଣ୍ଡି, ଅଚଞ୍ଚଳ ଗତିରେ ଅପହଞ୍ଚ ଇଲାକାରୁ ଘୁମେଇ ଘୁମେଇ ଆସୁଛନ୍ତି ଶଙ୍କର୍ଷଣ ସରକାର। ମଦମତ୍ତ ଶ୍ୱେତହସ୍ତି ପରି ଝୁମି ଝୁମି ଝୁଲା ହାତୀ ପରି ବିଜେ କରୁଥିବେ ବଳଭଦ୍ର, ବିଜେ କରୁଥିବେ ବଳଭଦ୍ର। ସେବକମାନେ ଅଣ୍ଟାରେ, ଦେହରେ, ପିଠିରେ, କାଖରେ ସବୁଠି ବିରାଜମାନ କରିଥିବେ। ସେବକମାନଙ୍କ ଅଙ୍ଗଶ୍ରମ ଝାଳ ଗମ ଗମ ପଡ଼େ ବୋହିକି, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ, ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ ପରାଶୁ କୁମାର ଦେହିକି, ପରାଶୁ କୁମାର ଦେହିକି। ଝିଙ୍କୁଥିବେ, ପକଉଥିବେ, ଉଠଉଥିବେ, ଆଣୁଥିବେ। ଗୁମ୍ ଗୁମ୍ କମ୍ପୁଥିବ ନୀଳାଦ୍ରି ମଣ୍ଡଳ, ଦୁମ୍ ଦୁମ୍ କମ୍ପୁଥିବ ବସୁନ୍ଧରା, ଘୁମ୍ ଘୁମ୍ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଉଥିବ ଆର୍ତ ଜଗତ। ବ୍ରହ୍ମା ଧରା ଧାତ୍ରୀ ଧରିତ୍ରୀ ଭଗବାନ ବିଜେ ହେଉଥିବା ଆନନ୍ଦ କନ୍ଦ। ସତ୍ୟବା ଉଇଁ ଆସୁଛନ୍ତି ପୂର୍ଣ୍ଣମୀ ଶଶୀ ମଦିସାଗରୁ, ଶ୍ରୀହସ୍ତରେ ଅଭୟ ମୁଦ୍ରା, ଅଧରରେ ଆରକ୍ତ ଇଙ୍ଗିତ, ମହାମହିମ ବଜ୍ର ଲାଙ୍ଗଳି ଧୀରେ ଧୀରେ ଆସୁଥିବେ। ଶାନ୍ତ ମୂର୍ତ୍ତି, ସୌମ୍ୟ ମୂର୍ତ୍ତି ବଳଦେବ ଠାକୁର, ହେ ସମସ୍ତଙ୍କୁ ବଳ ଦିଅ ଠାକୁର, ଭଦ୍ର ଦିଅ, ଭଦ୍ରତା ଦିଅ, ବଳ ଦିଅ। ତେଣୁ ତମ ନାଁ ବଳଭଦ୍ର, ତେଣୁ ତମେ ବଳଦେବ ବୋଲି କୁହାଯାଉଛି ପ୍ରଭୁ। ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ ସ୍ଥିର ସ୍ୱଭାବ, ଚାଲି ଚର୍ତି ଧୀର ଗତିକୁ ଧରି, ନିର୍ଲିପ୍ତ ନିର୍ମାୟା ପୁରୁଷ ପରି, ନିର୍ଲିପ୍ତ ନିର୍ମାୟା ପୁରୁଷ ପରି। ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହରି ଶୁଣିମା। ଭଗବାନ ବିଜୟ ହେଉଛନ୍ତି, ଶାଳଶଳ ଡେଇଁ ପଡ଼ିବ। 22 ବା ଅତିକ୍ରମ କଲେ, ଅଣ୍ଟାରେ ବଢ଼ା ଯାଇଛି କ'ଣ ନା ଅପୂର୍ବ ସୁନ୍ଦର ଇଏ ମାନେ ମହାର୍ଘ ପାଟଡୋର, ବେଦପ୍ରଥିତ ପୁରୁଷୋତ୍ତମ। ଧୀରେ ଧୀରେ ଏ ନୀଳାଦ୍ରି ମଣ୍ଡଳକୁ, ଏ ପୁରୁଷୋତ୍ତମ ଧାମକୁ ତୀର୍ଥମୟ କରିସାରିଲେଣି। ବଜ୍ର ଲାଙ୍ଗଳି ବଳଭଦ୍ର ଭାଇ ଭାଇମାନ ଶ୍ରୀମନ୍ଦିରର ଅଧ୍ୟକ୍ଷ ସାଆନ୍ତ ନିଜେ ଯେତେବେଳେ ଆସୁଛନ୍ତି, ତାଙ୍କର ସତ୍ୟଭା ଇଏ ପୁରୁଷୋତ୍ତମ ଧାମରେ ବିଜୟ ହେଉଥିବା ରଥଯାତ୍ରାର ପାଦସ୍ପର୍ଶ କରିବା ପାଇଁ ସକଳ ତୀର୍ଥଗଣ ଇଏ ସିନ୍ଧିତୁରକୁ ଟାଣି ହେଇ ଆସି ୟାକୁ ତୀର୍ଥାୟିତ କରୁଛନ୍ତି। ଉଭୟ ସତ୍ୟ ସତ୍ୟ ସୂକ୍ଷ୍ମାତି ସୂକ୍ଷ୍ମ ଆବେଗ ଭୂମିରେ ଏଠି ଗତିବାରି ହେଉନାହିଁ, ଦିଗବାରି ହେଉନାହିଁ, ସ୍ଥିତିବାରି ହେଉନାହିଁ। ହଠାତ୍ ପାଟଡୋରର ଆଶ୍ଳେଷ ଭିତରେ, ନିବିଡ଼ ଆଶ୍ଳେଷ ଭିତରେ, ବାହୁବନ୍ଧନ ଭିତରେ, ଆଗରେ ପଛରେ ସେବକମାନଙ୍କର ଏ ଆହୁଲା ଦୋହଲା ଭିତରେ କଚି କଚି ହସି ହସି ଆସୁଛନ୍ତି ବଜ୍ର ଲାଙ୍ଗଳି ରେବତୀ ରମଣ କାମପାଳ ହଳାୟୁଧ। ଦେଖିଲେ ଆଖି ଲୋଖି ଲାଖିଯିବ। ଅଦ୍ଭୁତ ରୂପ ଦର୍ଶନ କରି ସମସ୍ତେ କୃତକୃତ୍ୟ ହେଉଛନ୍ତି। ଦେଖୁଛନ୍ତି ଭଗବାନଙ୍କର ଅପୂର୍ବ ସୁନ୍ଦର ରୂପ। ଆହା ହା, କେଡ଼େ ସୁନ୍ଦର ରୂପ, ଏ ଧଳା ରୂପ, ଏ ଶ୍ୱେତବାହନ ଭଗବାନ ଆସ୍ତେ ଆସ୍ତେ ଧୀରେ ଧୀରେ ବିଜେ କରୁଛନ୍ତି। ଉର୍ଦ୍ଧ୍ୱଭୂମିରୁ କୋଟିଏ ଜନତାର ଅଭିବାଦନ ଗ୍ରହଣ କରିବେ, ବିଷ୍ଣୁକ୍ରାନ୍ତା କରିବେ ଧରଣୀକୁ। ସମସ୍ତ ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଛନ୍ତି ଗୁହାରି ଶୁଣିମା। ଅସତର୍କ ଦକ୍ଷିଣରୁ ଦଲକାଏ ହାଲକାଏ ମନ୍ଦ ମନ୍ଦ ମଳୟ ବହୁଛି, ଭଗବାନଙ୍କ ଶ୍ରୀଅଙ୍ଗରେ ଲାଗୁଛି, ଝୁଲୁଛି ଟାହିଆ, ଝୁଲୁଛି ମାଳ। 7 କୋଟି ପର୍ବତରୁ ଅଟନ୍ତି ଯେ ଗୋରୁ, ନାମ ବହିଛନ୍ତି ଯେ ଅଚଳ ମହାମେରୁ। 7 କୋଟି ପର୍ବତର ଭାର ବହନ କରି ଧୀର ମନ୍ଥର ଗତିରେ ବଡ଼ ଠାକୁର ବଳଦେବ କାମପାଳ ହଳାୟୁଧ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ଦୃଷ୍ଟି ନିକ୍ଷେପ କରି ସମସ୍ତଙ୍କୁ ଆଶୀର୍ବାଦ ମୁଦ୍ରାରେ ଅଭୟ ପ୍ରଦାନ କରି ବିଜେ ହେଉଛନ୍ତି ତାଳଧ୍ୱଜ ରଥକୁ। ଧରଣୀ ମଣ୍ଡି ହେଇଯାଉଛି। କୋଟିଏ ସବିତାର ତେଜପୁଞ୍ଜ ନେଇ ଝଲମଲ କରି ଧୀରେ ଧୀରେ ଚାଲୁଅଛନ୍ତି। ବଡ଼ଦାଣ୍ଡରେ ଭାବ ସମୁଦ୍ରର ଚନ୍ଦ୍ରୋଦୟ ଘଟିଛି। ଉଲ୍ଲସିତ ମହୋଦଧି ଲକ୍ଷ୍ୟ ଶଙ୍କର ଲହର ତୋଳି ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ପଦ୍ମବନରେ ସବିତା ଉଦୟ ହେଉଛନ୍ତି କି ଅନାବୃତ ଆକାଶରେ ନୂଆ ମେଘ ପଟଳିର ଉତ୍ତରୀ ପିନ୍ଧି ଭଗବାନ ମେଘଖଣ୍ଡ ମାନ ଭଗବାନ ବଳଦେବଙ୍କୁ ପ୍ରଣତି ଜ୍ଞାପନ କରୁଛନ୍ତି। ସରିତ୍ପତିମାନେ ଶୀତଳତା ଅକାତରେ ଦାନ କରୁଛନ୍ତି। ଅପୂର୍ବ ସୁନ୍ଦର ଦେବଦୁର୍ଲଭ ମୁହୂର୍ତ୍ତରେ ବିଜୟ ହେଉଛନ୍ତି ବଳଭଦ୍ର ସମସ୍ତଙ୍କୁ ଅକାତରେ ଅଭୟ ପ୍ରଦାନ କରିବା ପାଇଁ। କୃପା ଲମ୍ବି ଯାଉଛି ବୈକୁଣ୍ଠରୁ, ମାନେ ବଡ଼ଦାଣ୍ଡରୁ ବୈକୁଣ୍ଠ ଯାଏ ଏବଂ ନୀଳାଦ୍ରି ପର୍ଯ୍ୟନ୍ତ ଦୟା ଏଠି ବିଞ୍ଚି ହେଇ ପଡ଼ୁଛି। ଚାରିଆଡ଼େ ନିସ୍ତରିଲି ନିସ୍ତରିଲି ଭାବର ପୁଲକ, ଭାବାବେଶର ପୁରନ୍ତ ଝରଣା ଏବେ ଅପୂର୍ବ ଭାବରେ ଝୁଲି ଝୁଲି ଝରଣ, ଭାବାବେଶର ଅପୂର୍ବ ଝରଣାର ବନ୍ୟା ପୁରୀର ଛାତି ଉପରେ ମହାପ୍ରବାହମାନ ଲୀଳା କରୁଅଛି। ଭାବପ୍ରବଣ ହେଉଛନ୍ତି ଜନତା, ଭାବପ୍ରବଣ ହେଉଅଛନ୍ତି ଉପସ୍ଥିତ ସମସ୍ତ ଭକ୍ତମଣ୍ଡଳ। ଅପୂର୍ବ ରସାଳ ମନୋହର ସମୟରେ ସର୍ବଜନ ହୃଦୟ କନ୍ଦରରେ ବିରାଜମାନ କରୁଛନ୍ତି ଆଜି ଭଗବାନ। ପ୍ରକମ୍ପିତ ତରଙ୍ଗାୟିତ ଛନ୍ଦାୟିତ ଭଙ୍ଗୀରେ ପତାକା, ନୀଳାଦ୍ରି ନିକେତନର ପତାକା ଦୋହଲୁଛି। କ'ଣ କହୁଛି ପତାକା? ରାମ ରହିମ କରି ମନ କେଶୋ, କୁଛ ନାହିଁ କୁଛ ନାହିଁ କୁଛ ନାହିଁ ଥାସୋ, ଚାର ଲୋକ ରଚନା नहीं ହୋଇ, ହୈରତ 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 ଶୋଇ। ମୁଁ ଅଛି, ମୁଁ ସତ, ଆଉ ସବୁ ମିଛ। ମୁଁ ଅଛି, ଆଉ କେହି ନାହିଁ। ଆଗକୁ ଯାଉଛି, ପଛକୁ ଯାଉଛି। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ପତାକା କହୁଛି। ଆରେ ପ୍ରଭୁ ସତ୍ୟ ଆଉ ଜଗତ ମିଛ, ଏ ସବୁ ଜଗତ ଛାଡ଼ିଦେ, ବ୍ରହ୍ମ ସତ୍ୟ ଜଗତ ଜାଣୁଛି। ମଣିମା ମଣିମା ଡାକରେ ଦେବ୍ୟା ପୃଥିବୀ ଅନ୍ତରିକ୍ଷ ସ୍ତବ୍ଧ ଆଉ ଚକିତ ହୋଇ ଚାହିଁଛନ୍ତି, ଅହଭାଗ୍ୟ ମଣୁଛନ୍ତି। କୃତାର୍ଥ ଭକ୍ତଗଣ ସମସ୍ତେ ଚାହିଁଛନ୍ତି ଦେବ ମୁହୂର୍ତ୍ତରେ, ଆଚମ୍ବିତ ଦେବ ମୁହୂର୍ତ୍ତରେ ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମ ଚମକି ଉଠୁଛି ଏବଂ ଚନ୍ଦ୍ରଚିତା ଝଲମଲ ହେଉଛି। ଭଗବାନ ମୃଦୁକମ୍ପିତ ହେଉଛି। ଭଗବାନଙ୍କର ବିସ୍ତୃତ ବାହୁ ଯୁଗଳ ଧୀରେ ଧୀରେ ଚାଲୁଛନ୍ତି ବଳଭଦ୍ର ସାକ୍ଷାତ ଶିବ। ବନ୍ଦେ ଦେବ ଉମାପତିಂ ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣଂ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବ ଶଙ୍କରಂ ସତ୍ୟମ ଶିବಂ ସୁନ୍ଦରಂ। ଭଗବାନ ନିଜେ ସାକ୍ଷାତ ଶିବ ସୁନ୍ଦର ସ୍ୱରୂପ ବଳଭଦ୍ର ପଛକୁ ଚାହୁଁନାହାନ୍ତି, ଆଗକୁ ଚାହୁଁନାହାନ୍ତି, ପନ୍ତି ଭୋଗ କରୁଛନ୍ତି, ଅପେକ୍ଷା କରିଥିଲେ ଜ୍ୱରରେ ଲେଶମାତ୍ର ଆଭାସ ଶରୀର ଭିତରେ ନାହିଁ। ବଳିଆର ଭୁଜ ଉପରେ ରାଶି ରାଶି ଫୁଲମାଳ, ମହାକାଶ ପ୍ରକମ୍ପିତ ହେଉଛି। ଚଦନ ପଙ୍କରୁ ଲୀଳା ଚପଳ ଶ୍ୱେତହସ୍ତି ବାହୁତଳି ଉହି ଆସୁଛି କି ଏବଂ ଅଚଳ ଚଳିବାରେ ଏ ଚଳାଚଳ ଦୃଶ୍ୟରେ ପଟାନ୍ତର ନାହିଁ। କିଏ ତମର ଉପମାଦ ମଣିମା, ବିଶୁଦ୍ଧର ଗଙ୍ଗାଧାର ପରି ଭାବବନ୍ୟାର ଛୁଟି ବଳଭଦ୍ର ଠାକୁର ପଳେଇ ଆସୁଅଛନ୍ତି। ବଡ଼ ଦାଣ୍ଡ ଉଛୁଳଇ ଗହ ଗହ ନାଦ, ଶଙ୍ଖ ଭେରି ତୁରି ଘଣ୍ଟା କାହାଳି ଶବଦ। ବଡ଼ ଦାଣ୍ଡ ଉଛୁଳଇ, ଉଛୁଳୁଛି ବଡ଼ ଦାଣ୍ଡ, ଉଛୁଳି ପଡ଼ୁଛନ୍ତି ଲୋକ, ଉଛୁଳି ପଡ଼ୁଛି ଲୋକମାନଙ୍କର ହୃଦୟ। ସମସ୍ତେ ଉଦ୍ବେଳିତ ହୃଦୟରେ ଜୟ ଜଗନ୍ନାଥ ବଳଭଦ୍ରଙ୍କର ଜୟ ହେଉ କହି ଆଜିର ଦିବସକୁ କୃତକୃତ୍ୟ କୃତାର୍ଥ କରୁଅଛନ୍ତି। ଦଣ୍ଡ ପ୍ରଣତ ମୁଦ୍ରାରେ ବଡ଼ଦାଣ୍ଡ ଠିଆ ହେଇ ନିଜର ଅଭୀପ୍ସା ଭଗବାନଙ୍କ ପାଦପଦ୍ମ ତଳେ ସମର୍ପଣ କରୁଅଛନ୍ତି ଏବଂ ନୀଳାଦ୍ରି ଉପରେ ଅଯାଚିତ ଭାବରେ ପୁଷ୍ପବୃଷ୍ଟି ହେଉଛି, ଅଭିଷେକ ହେଉଛି। ରଥମାନଙ୍କର ଅଭିଷେକରେ ଦେବତାମାନେ ଆକାଶ ଗର୍ଭରୁ ଚାହିଁ ସମସ୍ତେ ପୁଷ୍ପ ପଦକ ଭଗବାନଙ୍କ ଶିର ଦେଶରେ ପକାଉଅଛନ୍ତି। ଅନୁଗତ ଭକ୍ତମାନଙ୍କ ଉପରେ କାହୁଁ କେଉଁଠୁ ପଳେଇ ଆସୁଛି, ସୁନ୍ଦର ସୁନ୍ଦର ମାଳ ପଡ଼ିଯାଉଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ତ୍ରିଜଗତ, ସ୍ୱର୍ଗମର୍ତ୍ତ୍ୟ ପାତାଳ, ଦ୍ୟାବ୍ୟା ପୃଥିବୀ ଅନ୍ତରୀକ୍ଷ, ଭୂର୍ଭୁବ ସ୍ୱଃ, ଏ ତ୍ରିଭୁବନରୁ କେବଳ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ହେ ଭଗବାନ ନୀଳାଚଳ ଶିଖାମଣେ, ହେ ବଳଦେବ ଠାକୁର, ଶ୍ରୀମନ୍ଦିରର ଅଧ୍ୟକ୍ଷ ବଡ଼ ଭାଇ, ଆପଣ ଆଗରେ ଯାଉଛନ୍ତି। ବଡ଼ ଭାଇ ଆପଣ, ବଡ଼ ଦାଣ୍ଡ କହୁଛି ଆପଣଙ୍କୁ ନେଇ ମୁଁ ତ ବଡ଼ ନା, ଆପଣ ବଡ଼ ଭାଇ, ମୁଁ ବଡ଼ ଦାଣ୍ଡ, ଆପଣଙ୍କର ବଡ଼ ଶିକାର, ମୁଁ ବଡ଼ ଦାଣ୍ଡ, ଆପଣଙ୍କର ବଡ଼ ପାହାଚ, ମୁଁ ବଡ଼ ଦାଣ୍ଡ, ଆପଣ ବଡ଼ ଭାଇ ତେଣୁ ମୁଁ ବଡ଼। ତେଣୁ ଏଠି ସମସ୍ତେ ଆପଣଙ୍କ ସକାଶେ ବଡ଼ ହେଉଛନ୍ତି। ଏ ବଡ଼ ପର୍ବରେ ସମସ୍ତଙ୍କ ସହିତ ଏକାକାର ହେଇଯାଉଛନ୍ତି। ବଡ଼ ଦାଣ୍ଡର ଧୂଳିକଣା, ବଡ଼ ଦାଣ୍ଡର ପ୍ରତ୍ୟେକ ପାଦପ, ବଡ଼କଣ୍ଡାର ପ୍ରତ୍ୟେକ ପାଦକଣା ଧୂଳିକଣା ଏକାକାର ହେଇଯାଉଛନ୍ତି। ବଡ଼ ଦାଣ୍ଡ ଏଇ ସକାଶ ତ ବଡ଼ ଦାଣ୍ଡ, ଅର୍ଥାତ୍ ପ୍ରଭୁ ବ୍ରହ୍ମଙ୍କର ପାଦର ଧୂଳି ଯେଉଁ ଜାଗାରେ ପଡ଼ିଯାଏ ସେ ଦାଣ୍ଡ ତ ନିଶ୍ଚୟ ବଡ଼ ଦାଣ୍ଡ, ବୃହତ ଦାଣ୍ଡ। ବଡ଼ ଦାଣ୍ଡ ମଧ୍ୟ କୃତକୃତ୍ୟ ହେଉଛନ୍ତି। ଦୁଇ ପାର୍ଶ୍ୱରେ ଥିବା ସାଧୁ ମନ୍ଥ, ସାଧୁ ସନ୍ଥ, ମୁନୀନ୍ଦ୍ର ଯୋଗୀନ୍ଦ୍ର ମାନଙ୍କର, ଏପଟେ ରାଧାବଲ୍ଲଭ, ସେପଟେ ଲଙ୍ଗୁଳି ମଠ, ଲକ୍ଷ୍ମୀଭଦ୍ର ମଠ, ତୁଳସୀ ଦାସଙ୍କର ମଠ ଏବଂ ପଞ୍ଚ ରାମାନନ୍ଦୀ ଆଖଡ଼ା ମଠ, ସବୁ ମଠରେ ଏକାଠି ହେଇ ଆଚାର୍ଯ୍ୟମାନେ ପୁରୁଣା ବହୁ ଦୂର ଦୂରାନ୍ତରୁ, ଦେଶ ଦେଶାନ୍ତରୁ, କାଳା କାଳାନ୍ତରରୁ ଆସିଥିବା ଅନେକ ଭକ୍ତ ନିଉଛାଳି କରି ପ୍ରଭୁଙ୍କ ପାଦପଦ୍ମ ତଳେ ନିଜକୁ ସମର୍ପଣ କରୁଅଛନ୍ତି। ଋଷିମାନେ ନିଜ ମୁଖରେ ଚକ୍ର ଚିରାଳରେ ଦୃଷ୍ଟି ନିବଦ୍ଧ କରି ମହାଶଙ୍ଖ ଫୁଙ୍କୁଛନ୍ତି। ପ୍ରଭୁ ହେ ଶଙ୍ଖନାଭି ମଣ୍ଡଳର ବିଜୟ ଶଙ୍ଖ ବାଜି ଉଠୁଛି। ହେ ବିଜୟ ସ୍ୱାମୀ, ଆପଣ ବିଜୟ ହୁଅନ୍ତୁ। ବଳଦେବ ତାଳଧ୍ୱଜ ରଥରେ, ତାଳଧ୍ୱଜ ରଥ ତାଳବନରେ ଭଗବାନ କୃଷ୍ଣାବତାରରେ ଦେବତାମାନେ ଦାନ କରିଥିଲେ। ସେଇ ଦିନଠୁ ବଳଭଦ୍ରଙ୍କର ପ୍ରଳମ୍ବାସୁରକୁ ବଦ୍ଧ କରିବା ବେଳେ ତାଳଧ୍ୱଜ ପ୍ରଦାନ କରିଥିଲେ। ତେଣୁ ଇଏ ବଳଭଦ୍ର ତାଳଧ୍ୱଜ ରଥକୁ ଯିବା ପାଇଁ ବିଚାର କରୁଛନ୍ତି। ଉତାଳ ତାଳ ତରଙ୍ଗରେ ଏକୀକୃତ ହୋଇ ମନ୍ଦ୍ର ଧ୍ୱନିରେ ଘଣ୍ଟମାନେ ବାଜୁଅଛନ୍ତି। ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଧ୍ୱନି ପ୍ରକମ୍ପିତ କରୁଛି। ଏଠି ଆଉ ଅନ୍ୟ ଚିନ୍ତନ ନାହିଁ, ଅନ୍ୟ କଥନ ନାହିଁ, ଅନ୍ୟ ଭାବନା ନାହିଁ, ଏକମାତ୍ର ଭାବନା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ପ୍ରସିଦ୍ଧ ଯାତ୍ରା, ପ୍ରସିଦ୍ଧ ଯାତ୍ରା। ତାଳଧ୍ୱଜ ରଥେ ବଳଦେବ ଛନ୍ତି ବସି, ଶୁକ୍ଳାମ୍ବର ବିଷ୍ଣୁ ଏହି କୋଟି ବ୍ରହ୍ମ ରାଶି ଯେ। ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ କରୁଅଛନ୍ତି। କୋଟି ବ୍ରହ୍ମର ଆସି ବଳଦେବ ବିଜେ କରୁଅଛନ୍ତି। ଜୀବନ ଧନ୍ୟ ହେଉଅଛି। ବଳଭଦ୍ର ଆସିଗଲା ମାନେ ତାଙ୍କ ପଛରେ ସୁଭଦ୍ରା, କାମ୍ପିଲ୍ୟବାସିନୀ ସୁଭଦ୍ରା, ଭଗବତୀ ସୁଭଦ୍ରା ମହାରାଣୀ ଧୀରମନ୍ଥର ଗତିରେ ଏବେ ବିଜେ ବିଜେ ହେଇ ଆସୁଛନ୍ତି। ଭାଇଙ୍କ ଯେତେବେଳେ ରଥକୁ ଆସିବେ ସେତେବେଳେ ଧାଡ଼ି ପହଣ୍ଡିରେ ଜଣକ ପରେ ଜଣେ, ଜଣକ ପରେ ଜଣେ, ୱାନ୍ ଆଫ୍ଟର ଆନାଦର ପଳେ ଦାଣ୍ଡରେ ତିନି ଜଣ ଆଗ ଠିଆ ହେଇଯାଇଥିବେ, ଜାଣିହେବ ନାହିଁ। ଆଉ ଯେତେବେଳେ ରଥରୁ ଘରକୁ ଯିବେ ଗୋଟି ପହଣ୍ଡି, ଜଣକୁ ନେଇ ବସେଇବେ ଆଉ ଜଣକୁ ନେଇ ପହଞ୍ଚିବେ। ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ହେଲା ଏଇଆ, ଭକ୍ତକୁ ଦେଖିବା ପାଇଁ ପାଗଳ ପ୍ରଭୁ, ପାଗଳ ପ୍ରମତ୍ତ ଭଗବାନ। ତେଣୁ ଦୌଡ଼ିକିରି ଘରୁ ପଳେଇ ଆସନ୍ତି। ନିବୁଜ କୋଠରୀ ଭିତରେ ମାନେ ହାତୀ ରହିଲା ଭଳିଆ ଲୀଳା ଚପଳ ଶ୍ୱେତ ହସ୍ତି ଅବଲୀଳା କ୍ରମେ ଭଗବାନ ତଳକୁ ପଳେଇ ଆସୁଛନ୍ତି, ମାନେ ନିଜ ଲୀଳା ବିସ୍ତାର କରିବା ପାଇଁ ଜଣକ ପରେ ଜଣେ ପଳେଇ ଆସୁଛନ୍ତି। ଭକ୍ତକୁ ତାହେଲେ ଭକ୍ତକୁ ଛାଡ଼ିକିରି ଯିବା ଇଚ୍ଛା ହେଉନଥିବ ତ। ତେଣୁ ଗୋଟିଏ ପରେ ଗୋଟିଏ ପହଣ୍ଡି। ତତ୍ତ୍ୱ ହେଉଛି ଏଇଆ, ଭକ୍ତାଧୀନ ଭଗବାନ, ଭକ୍ତା ମାନସ ବିଗ୍ରହ, ଭକ୍ତ ହୃଦୟ ଦୌର୍ବଲ୍ୟ, ଭକ୍ତ ବତ୍ସଳ ଭାବଗ୍ରାହୀ। ଆସିବେ, ଆସିବେ ଭଗବାନ, ଧୀରେ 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 ପ୍ରଭୁ ଆସିବେ ଏବଂ ରଥରେ ବସିବେ। ଯେତେବେଳେ ରଥରେ ବସିବେ ଭକ୍ତ ହୃଦୟ ଭଗବାନ ଖାଇବେନି। ତତେ ଦେଖିଦେଉଛି ମୋ ଆଖି ପୁରି ଯାଉଛି, ଆଖିଟା ତ ମୋର ଭଗବାନ ଜଗନ୍ନାଥର ଆଖିଟା ବ୍ରହ୍ମ ନା, ଆଖିଟା ଭଗବାନ, ତେଣୁ ଆଖି ମୋର ଦେଖିଦେଉଛି। ଭକ୍ତକୁ ଦେଖିବା ପାଇଁ ଏତେ ପାଗଳ ଭଗବାନ କ'ଣ କଲେ? ଖାଇବା ନାହିଁ। ତ ରଥରେ ଯେତେବେଳେ ବସନ୍ତି ଭଗବାନ, ଶୁଖିଲି ଭୋଗ, କଦଳୀ ଫଳ, ଶୁଖିଲା ଭୋଗ, ଅନ୍ନପ୍ରସାଦ ନାହିଁ। କେତେ କଷ୍ଟ ହେଉଥିବ। 56 ପ୍ରକାର ଭୋଗ ଖାଇଲା ବାଲା, 60 ପଉଟି ଭୋଗ ଖାଇଲା ବାଲା ଏମିତି ଖାଉଥିବେ, ହାତ ଶୁଖୁନଥିବ। ଇନ୍ଦ୍ରଦ୍ୟୁମ୍ନ ଡାକିଥିଲେ, ଇଏ ରଥରେ ବସିଲା ଖାଇବେନି, କାହିଁକି ନା ମୋ ପେଟ ପୁରିଯାଏ ଭକ୍ତଙ୍କୁ ଦେଖିଲେ। ଭକ୍ତ ପାଇଁ କେତେ ପାଗଳ ଭଗବାନ। ଆରେ ଭକ୍ତ ପାଇଁ ପାଗଳ ନ ହୋଇଥିଲେ ପ୍ରଲମ୍ବିତ ବିଶାଳ ଭୁଜ ଏମିତି ମେଲେଇ ଦେଇଛନ୍ତି, ଆ ଆ ଭକ୍ତ, ମୁଁ ତୋତେ ଆଲିଙ୍ଗନ କରିବି, ବାହୁବନ୍ଧନର ନିବିଡ଼ ଆଶ୍ଳେଷ ଭିତରେ ବାନ୍ଧିଦେବା ପାଇଁ କାହିଁ ଡାକନ୍ତି ବାବା? ଆସ ଆସ ବୋଲି ପାତକୀ ମାନଙ୍କୁ ଡାକୁଛନ୍ତି ନା, ଆସ ମୋ ବାହୁବନ୍ଧନ ମିଶିଯା, ଆରେ ଆ ବାହୁବନ୍ଧନ ମିଶିଯା। ବିଶାଳ ଭୁଜ ମିଶେଇ ଦେଉଛନ୍ତି ଭଗବାନ, ବଳିଆର ଭୁଜ, ବିଶାଳ ଭୁଜ ମିଳେଇ ଦେଉଛନ୍ତି। ଆ ଆ ମୁଁ ତ ଭକ୍ତ ପାଇଁ ଭଗବାନ।
କାଳେ ତୁ ଆସିଲେ ମୋ ଆଖି ପଡ଼ିଯାଇଥିବ, ଦୁଆର ବନ୍ଦ ହେଇଥିବ, ପଳେଇବୁ, ମୋ ନିନ୍ଦା ହେବନି, ବରଂ ତୋ ଆଖି ପଡ଼ୁ, ଖୋଲା ହେଉଥାଉ ପଡ଼ୁଥାଉ, ମୋ ଆଖି ଏମିତି ଅପଲକ ନେତ୍ରରେ ଚାହିଁଥାଉ। ତେଣୁ ଉପନିଷଦ କହିଲା, ତଦ୍ ବିଷ୍ଣୁ ପରମಂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଅପଲକ ନେତ୍ରରେ ଚାହିଁଛନ୍ତି ଭଗବାନ। ଭକ୍ତ ପାଇଁ ଭଗବାନ, ଭକ୍ତ ପାଇଁ ଭଗବାନ। ଭଗବାନ ଖାଉଥିଲେ କିଏ ଦିଅନ୍ତା? ଯେତେ ଭାତ ବଢ଼ା ହେଇଯାଉଛି, ଅବଢ଼ା ବଢ଼ା ହେଉଛି, ଯେତେ ପ୍ରକାର ଭୋଗ ବଢ଼ା ହେଉଛି, ଦେଖିଲେ ଚାହିଁଗଲେ, ଆଖିରେ ଖାଇଲେ ଆଖିରେ ଦେଖିଲେ, ନାକରେ ଖାଇଲେ ନାକରେ ଦେଖିଲେ, ଖାଉନାହାନ୍ତି, ଖାଉନାହାନ୍ତି ବୋଲି ଆମେ ଖାଉଛେ। ଦେବପ୍ରସାଦ ପାଇଦେଇ କହିଲେ, ୟାକୁ ତୁ ଖାଇଲେ ତୋର ଜନ୍ମ ଜନ୍ମାନ୍ତର ଜ୍ଞାନକୃତ ଅଜ୍ଞାନକୃତ ପାପ ଧ୍ୱଂସ ହେଇଯିବ। ସତରେ କ'ଣ ହେଉନି? ତେଣୁ ସତରେ ହେଇଯାଉଛି। ମା ବାପା ମାନେ, ଏ ପ୍ରସିଦ୍ଧ କଥା, ଏ ପ୍ରସିଦ୍ଧ ଆମର ଶୁଣିଲେ ଆମର ପ୍ରସିଦ୍ଧ ବ୍ୟଥା ମଧ୍ୟ ପଳେଇବ, ଆମ ଜୀବନର ପ୍ରସିଦ୍ଧ ବ୍ୟଥା ମଧ୍ୟ ପଳେଇବ। ବଳଭଦ୍ର ବସିଗଲେଣି। କେଉଁଠି ବସିଗଲେଣି ନା ରଥ ଉପରେ ବସିଗଲେଣି। ତାଙ୍କର ସାରଥୀ ମାତଳି ପ୍ରସ୍ତୁତ ହେଇକରି ଅଛନ୍ତି ଯିବା ପାଇଁ। ଏପଟେ ବଳଭଦ୍ର ବସିଗଲା ପରେ ଉଚ୍ଛ୍ୱସିତ ଜନତା ସମସ୍ତେ ଚାହିଁଥିବେ, ଆଉ ୟା ପରେ କିଏ ଆସୁଛି। ତାପରେ ଆଉ ଜଣକୁ ଟେକିକିରି ଆଣିବେ, ତାଙ୍କ ପାଦ ତଳେ ଲାଗିବନି। ସୁଦର୍ଶନ ଯେମିତି ଆଣିଥିଲେ, ସେ କିଏ? ମା ଭଗବତୀ ସୁଭଦ୍ରା। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାତ୍ରି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁଧରା ସର୍ବସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପାଦ ଯୁଗଳେ ଯୋଗ ମାୟା ସ୍ମରାମି। ମା ଭଗବତୀ ଆସିବେ, ସୁଭଦ୍ରା ମହାରାଣୀ, ବିଦ୍ୟା ବିଦ୍ୟା ଜଗଦମ୍ବେ ମା କାମ୍ପିଲ୍ୟ ବାସିନୀ ସୁଭଦ୍ରିକା, ଅନିର୍ବଚନୀୟ ଅବ୍ୟକ୍ତା ମା ମହେଶ୍ୱରୀ ଶୁଦ୍ଧ ଗାମ୍ଭୀର୍ଯ୍ୟ ଭାବରେ ସମ୍ବତ୍ସରମାନଙ୍କୁ ହୃଦୟରେ ଧାରଣ କରି ମା ଭଗବତୀ ବିଜୟ ହେବେ। ଆସୁଥିବେ ଶୂନ୍ୟ ପହଣ୍ଡିରେ। ଶୂନ୍ୟ ଆକାର ଶୂନ୍ୟ ପ୍ରକାର ଶୂନ୍ୟରେ ଶୂନ୍ୟ ବାଇ, ଶୂନ୍ୟ ତୁ କରି ଚାହାରେ ମନ ଶୂନ୍ୟଟି ଭାବଗ୍ରାହୀ। ନିଜକୁ ଶୂନ କର, ନିଜକୁ ଶୂନ କଲେ ପାଇବ ନାହିଁ। ତେଣୁ ନିଜକୁ reduce yourself to zero, then you will be hero. ତେଣୁ ଶୂନ କର ବାପା, ତାଙ୍କୁ ପାଇବ। ମା ଶୂନ୍ୟ ପହଣ୍ଡିରେ ମୁଣ୍ଡରେ ଟେକା ହେଇକିରି ଆସିବେ, ଆସିବେ, ତାଙ୍କୁ ରଖିଦେଉଥିବେ, ପୁଣି ଯାଉଥିବେ, ପୁଣି ରହୁଥିବେ। ମା ଭଗବତୀ ଅଜସ୍ର ଆଲଟର ଦୋଳନରେ, ଅଜସ୍ର ଚାମରର ବିଞ୍ଚଣାରେ, ଅଜସ୍ର ଭକ୍ତମାନଙ୍କର ବେଦମନ୍ତ୍ର ଆହ୍ୱାନରେ ବିଜୟ ହେଉଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା। ମଧ୍ୟ ଦେବୀ ପରାତ୍ପରା ଭଗବତୀ କାମ୍ପିଲ୍ୟବାସିନୀ ସୁଭଦ୍ରିକା ନାନା ଭୂଷଣ ଭୂଷିତାଂଶୁ ମନସା ମାନନ୍ଦ କଲ୍ଲୋଳିନୀ। ଇଏ ସୁଭଦ୍ରା ମହାରାଣୀ, ଇଏ ଧୀରେ ଧୀରେ ବିଜୟ ହେଉଛନ୍ତି। ହରିଦ୍ରା ବର୍ଣ୍ଣୀ ଭାଇଙ୍କ ପଛରେ ଆସୁଛନ୍ତି। ଇଏ ଯିବେ ଦର୍ପଦଳନ ରଥକୁ। ଇଏ ରଥରେ ଯିଏ ମାଆଙ୍କୁ ଦର୍ଶନ କରିବ, ଯେଉଁମାନେ ଦର୍ପୀ ପୁରୁଷ ଦର୍ପ ଦେଖାଉଛନ୍ତି, ସେମାନଙ୍କ ଦର୍ପ ଖଣ୍ଡନ କରିବେ ମା ଭଗବତୀ। ସାକ୍ଷାତ ଦୁର୍ଗା ରୂପରେ ଆସିଛନ୍ତି ମା ଭଗବତୀ। ସାର ବିହାର ବିଚାର ବିତାର ବିସାର ବିତାର ବିତାରବତେ ଜଗତ ଧାର ତତାର ଜଜାର ଜଜାର ତତାର ଜଜାରବତେ ଜଗତ ତାରିଣୀ ଦୁଷ୍ଟ ନିବାରିଣୀ ସନ୍ତ ସଂରକ୍ଷଣୀ ହାରି ମତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ଦଣ୍ଡକ ଚଣ୍ଡକ ଦକ୍ଷିଣ ଚଣ୍ଡକ ଦକ୍ଷିଣ ଚଣ୍ଡକ ମୁଣ୍ଡ ମତେ ପଣ୍ଡିତ ମଣ୍ଡିତ ମଣ୍ଡିତ ପଣ୍ଡିତ ପଣ୍ଡିତ ମଣ୍ଡିତ ବାଦ ମତେ ତଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ ଜୟ ଜୟ ଦୁର୍ଗତି ତାରିଣୀ ଭାମିନୀ ମାନିନୀ ପାଳିନୀ ଦାନିନୀ ହେ। ମା ଭଗବତୀ ତାଣ୍ଡବ ଲୀଳା କରି ଆସୁଛନ୍ତି। ଭଗବତୀ ସୁଭଦ୍ରା ମହାରାଣୀ ଧୀରେ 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 ଆସି ରହିଯିବେ କେଉଁଠି ନା ଦର୍ପଦଳନ ରଥର ପାଟଳ ଗର୍ଭରେ ରହିବେ। ତା ପୂର୍ବରୁ ସୁଦର୍ଶନ ଥିବେ, ଏକାଠି ହେଇଗଲେ। ଇଏ ଗଲା ମା ସୁଭଦ୍ରା ମହାରାଣୀ ଗଲେ। ଭଗବତୀ କୃପାମୟୀ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିବେ। ମା ଏଠି ସାକ୍ଷାତ ପରମ ବୈଷ୍ଣବ ରୂପରେ ଦୁଇ ଭାଇଙ୍କ ମଝିରେ ବିରାଜମାନ କରିଅଛନ୍ତି। ମା ଭଗବତୀ କୃପାମୟୀ, ଆସ ମା ଭଗବତୀ, ଆପଣଙ୍କର ଜ୍ୟୋତିରେ ଏ ସାରା ଜଗତ ଭୂଭାଗ ଆଲୋକିତ ହଉ ପ୍ରଭୁ। ହେ ମା, ଆପଣ ଆସନ୍ତୁ, ଆପଣଙ୍କ ଦର୍ଶନରେ ଶଙ୍ଖନାଭିମଣ୍ଡଳରେ ବିଜୟ ଶଙ୍ଖ ବାଜି ଉଠୁ। ହେ ମା, ରତ୍ନ ସିଂହାସନ ଛାଡ଼ି ଆପଣ ବିଜୟ ହୁଅନ୍ତୁ। ଦର୍ପଦଳନର ପାଟଳ ଗର୍ଭରେ ଲକ୍ଷ ଜନତାର ହୃଦୟ ସିଂହାସନରେ ବିଜୟ କରନ୍ତୁ। ଲଳିତ ଛନ୍ଦରେ ଦେବଦୁର୍ଲଭ ଭଙ୍ଗୀରେ ପ୍ରଶାନ୍ତ ଘୁମନ୍ତ ମା ଭଗବତୀ ଶୂନ୍ୟ ସାମନ୍ତ ଦର୍ପଦଳନ ରଥରେ ବିଜୟ ହେଉଛନ୍ତି। ଦେବ ବିବର୍ଜିତ ହେଇଯାଉଛି ଶ୍ରୀମନ୍ଦିର, ଶୂନ୍ୟ ପଡ଼ିଯାଉଛି ଅଟ୍ଟାଳିକା। ଅଳ୍ପ କ୍ଷଣ ପୂର୍ବରୁ ଯାହା ମାନବର ପୂର୍ଣ୍ଣ ଥିଲା, ତା ମହା ଯାହା ଜନମାନବ ଶୂନ୍ୟ ହେଇଯାଇଅଛି। ଶ୍ରୀମନ୍ଦିର ଏବେ ଶୂନ୍ୟ ସମୁଦ୍ରରେ ଝାସ ଦେବାକୁ ଯାଉଛି। ଶୂନ୍ୟତା ଭିତରେ ଧୀରେ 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 ଟାଣିକିରି ନେଇକିରି ଆସୁଛନ୍ତି ମା ଭଗବତୀକୁ। ଦେବୀଙ୍କ ଗଳଦେଶ, ଦେବୀଙ୍କ କଟିଦେଶ, ମସ୍ତକ ବିଲମ୍ବିତ, ପାଟି ଦଉଡ଼ି ସେବକ, ପାଟ ଦଉଡ଼ି ସେବକ ବାନ୍ଧିଛନ୍ତି। ଦଇତାପତି ଭେଣ୍ଡିଆ ମାନେ ହାତରେ ଲଗାମ ଶୋଭା ପାଉଛି, ପହଣ୍ଡି ସମୟରେ ଟାଣିକରି ଆଣୁଛନ୍ତି। ନଚାଇ ନଚାଇ, ଛେଚାଇ ଛେଚାଇ, କଚାଇ କଚାଇ, ଠେଲି ଠେଲି, ପେଲି ପେଲି, ଆକର୍ଷଣ ବିକର୍ଷଣ ମଧ୍ୟରେ ପାଟ ଡୋରର ଟଣା ଭିତରେ ଅଗଣାରେ ବିରାଜମାନ କରିଛନ୍ତି ସୁଭଦ୍ରା ମହାରାଣୀ, କାମ୍ପିଲ୍ୟ ବାସିନୀ ସୁଭଦ୍ରିକା ଭଗବତୀ, ଶୂନ୍ୟ ଦେହି ଠାକୁରାଣୀ, ମଧ୍ୟ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ। ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମୁଁ ଦ୍ୱିତୀୟା ତିଥି କାହିଁ କହୁଛି? ଏଇ ଦୃଷ୍ଟିରୁ ଆଜି ଦ୍ୱିତୀୟା ତିଥି ନୁହଁ, ଏ ଦ୍ୱିତୀୟା ତିଥି କହିବାକୁ ବାଧ୍ୟ ହେଉଛି ଏଇ ଦୃଷ୍ଟିରୁ। ବିଜୟ ହେଉଛନ୍ତି ଭଗବତୀ। ଶ୍ରୀମନ୍ଦିରରେ ପଦ୍ମଗନ୍ଧ, ଚତୁର୍ଦିଗରେ ପଦ୍ମ ପରାଗର ପଦ୍ମବେଶରେ ପଦ୍ମନୟନା ପଦ୍ମାଳୟାଙ୍କର ବାସଭୂଷକୁ ଛାଡ଼ି, ପଦ୍ମାସନକୁ ତ୍ୟାଗ କରି, ଲକ୍ଷ୍ୟଭାର ପଦ୍ମରେ ରତ୍ନ ସିଂହାସନକୁ ପରିତ୍ୟାଗ କରି, ବିକଜ ପଦ୍ମ ନେତ୍ର ଦେଖିବା ପାଇଁ ପଦ୍ମ ପାଖୁଡ଼ା ବିଞ୍ଚି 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 ଜନତାର ସ୍ରୋତ ଭିତରକୁ, ପଦ୍ମବନ ଭିତରକୁ ମତ ମାତଙ୍ଗ ଠାଣିରେ ପଛରେ ଆସୁଛନ୍ତି କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ, ରସରାସ ରସିକେନ୍ଦ୍ର ମୌଳି, ଦେବାଦି ଦେବରାଜ ଜଗନ୍ନାଥ ସାନ୍ତ। ଗଭୀର ପଦ୍ମଗନ୍ଧା ପବନ ବହୁଛି ମନ୍ଦ ମନ୍ଦ, ବିଜେ ହେଇନାହାନ୍ତି ଆଦି କନ୍ଦ, ଦେଖାଯାଉଛି ସଚରାଚର ଆନନ୍ଦ, ଆନନ୍ଦ ଆଉ ଆନନ୍ଦ। ପଦ୍ମବ୍ୟୁହ ଭିତରେ ପଦ୍ମ ମୁଖ ଲୁଚି ଯାଉଅଛନ୍ତି, ଦେଖାଯାଉନାହାନ୍ତି। ଏପଟେ ଲକ୍ଷ ଜନତାର ଅଭିବାଦ ଗ୍ରହଣ କରିବା ପାଇଁ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱବାହୁ ହୋଇ ପ୍ରଭୁଙ୍କ ପାଖରେ ଟାଣୁଛନ୍ତି। ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ। ତେଣୁ ପ୍ରଭୁ ଡାକିଲା ଯେତେବେଳେ କରି ଡାକିଲା, ଅର୍ଥ ଯେତେବେଳେ ହାତୀ ଡାକିଲା ମଥା ଛିଣ୍ଡିଗଲା କୁମ୍ଭୀରର, ଆପଣ ଦୟା କରିଥିଲେ। ଆହେ ନୀଳ ଶୈଳ, ଆପଣ ଦୟା କରିଥିଲେ। କେରି କେରି ଦୟଣା, ସରି ସରି ତୁଳସୀ, ଠେଲା ପେଲା ଭିତରେ ବିଜେ ହେଉଛନ୍ତି ମା। ଠେଲା ଫେଲା ଭିତରେ ଜୁଇ ଯାଇ ଚମ୍ପା ଫୁଲର ପ୍ରଶସ୍ତି ବଳୟ ଭିତରେ ବିଜେ ହେଉଛନ୍ତି ସୁଭଦ୍ରିକା କାମ୍ପିଲ୍ୟବାସିନ। ଆଗ ଶକ୍ତି ତାପରେ ପ୍ରଭୁ, ଆଗ ଶକ୍ତି ତାପରେ ପ୍ରଭୁ, ଶକ୍ତି ସୁଦର୍ଶନ ବଳଭଦ୍ର, ଶକ୍ତି ସୁଭଦ୍ରା ଜଗନ୍ନାଥ ମହାପ୍ରଭୁ ଯାଉଛନ୍ତି। ଇଏ ଅନନ୍ତଙ୍କ ପଛେ ପଛେ ଅନିର୍ବଚନୀୟା ଚିତ୍ ସ୍ୱରୂପିଣୀ ଟେରେଇ ଟେରେଇ ଭଗବତୀ ଚାହୁଁଛନ୍ତି। କନକଜ୍ୱଳ ସବିତା ବର୍ଣ୍ଣି, କରୁଣାମୟୀ ମା ତାମସ ହରିଣୀ, ବିଦ୍ୟା ଅବିଦ୍ୟା ଜଗଦମ୍ବେ ଭଦ୍ରେ ସୁଭଦ୍ରେ କଲ୍ୟାଣମୟୀ ମାହେଶ୍ୱରୀ, ମଧୁର ଘଣ୍ଟ ଧ୍ୱନିର ଲଳିତ ଛନ୍ଦରେ, ପବନର ମନ୍ଦ ମନ୍ଦ ଗତିରେ, ଆଲଟର ଦୋଳନରେ, ଚାମରର ବର୍ଷଣରେ, କସ୍ତୁରୀ ଚନ୍ଦନର ଛିଞ୍ଚନରେ, ମା ଭଗବତୀ ପ୍ରେମପୂର୍ଣ୍ଣ ଭକ୍ତଙ୍କର ଅଭିନନ୍ଦନରେ ଏବେ ବିଜୟ ହେଉଛନ୍ତି କାମ୍ପିଲ୍ୟବାସିନୀ ସୁଭଦ୍ରିକା। ହେ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଆପଣଙ୍କୁ ଆମର ନମସ୍କାର। ହେ ମା ଭଗବତୀ ଜନନୀ ଜାୟା ଭଗିନୀ ରୂପିଣୀ, ତୁମକୁ ଆମର ନମସ୍କାର। ହେ ଶାନ୍ତି ଧୃତି ପ୍ରୀତି ଶକ୍ତି ସିଦ୍ଧି ବୁଦ୍ଧି ସିଦ୍ଧି ପ୍ରଦାୟିନୀ, ତୁମକୁ ଆମର ନମସ୍କାର। ହେ ଦୁର୍ଗେ ଦୁର୍ଗତି ନାଶିନୀ, ଭୟରାମାତ ଜଗତ୍ତାରିଣୀ, କନକ ଗିରିରାଜ ନନ୍ଦିନୀ, ତୁମକୁ ଆମର ନମସ୍କାର। ହେ ମା ଭଗବତୀ କାଳୀ କରାଳି କରାଳିନୀ, ତୁମକୁ ଆମର ନମସ୍କାର। ଜଗତକୁ କର୍ମ ପ୍ରବଣ କର ମା, ଜଗତକୁ ଲୀଳା ପ୍ରବଣ କର ମା, ଭାବ ପ୍ରବଣରୁ ନିର୍ବୃତ କର ମା। ଦେହି ବୃଦ୍ଧି ପ୍ରଶସ୍ତାମ ଦେହି ଚିତ୍ତ ପ୍ରଶସ୍ତାମ, ଆୟୁ ଦେହି ଯଶୋ ଦେହି ବିଦ୍ୟାମ ଦେହି ଧନମ ଦେହି। ମହାଭାରତର ସମର ସଂକିତ ଅର୍ଜୁନ ଏବେ ଯୋଗମାୟାଙ୍କ ଅନ୍ତରାଳ, ଯୋଗମାୟାଙ୍କ ଯିଏ ସାରଥୀ ସେ ଡାକୁଛନ୍ତି, ଆଗଚ୍ଛନ୍ତୁ ଦେ ଯୋଗ ମାୟା ଅସ୍ମାକಂ ମଣ୍ଡପମ ପ୍ରତି। ସାରଥୀ ରୂପରେ ଡାକୁଛନ୍ତି, ଆସନ୍ତୁ। ଯେଉଁ ଅର୍ଜୁନଙ୍କର ବା ଯେଉଁ ଅର୍ଜୁନ ରଥରେ ଯେଉଁ ଅର୍ଜୁନଙ୍କର ସାରଥୀ ଦିନେ ସୁଭଦ୍ରା ହେଇଥିଲେ, ତାଙ୍କର ସାରଥୀ ଆଜି ଅର୍ଜୁନ ହେଇଛନ୍ତି। ରତ୍ନ ସିଂହାସନ ପୂର୍ଣ୍ଣ ଥିଲା, ଏବେ ଶୂନ୍ୟ ହେଇଗଲା। ଏବେ ରତ୍ନ ସିଂହ ବିଶୁଦ୍ଧ ଗଙ୍ଗାଧାର ପରି ସହିତ ତ୍ରିବେଣୀ ସଙ୍ଗମରେ ସୁକ୍ତିମତୀ ସରସ୍ୱତୀ ଦେବଦଳନ ଦର୍ପରେ ପ୍ରବାହିତ ହେଉଛନ୍ତି। ନନ୍ଦୀ ଡାକୁଛନ୍ତି ଶୂନ୍ୟରୁ, ସୁଭଦ୍ରା ନୁହନ୍ତି ଏ ସ୍ରୋତ, ଯୋଗମାୟାଙ୍କର ସ୍ରୋତ। ମାୟାର ହାତ ନାହିଁ କି ଗୋଡ଼ ନାହିଁ, ୟାଙ୍କର ହାତ ନାହିଁ କି ଗୋଡ଼ ନାହିଁ। ଏ ନିର୍ଲିପ୍ତା ଗୁପ୍ତ ଦେହା, ଇଚ୍ଛାରେ ତରଙ୍ଗ ସୃଷ୍ଟି କଲା ପରି ଶୁଦ୍ଧ ସୁବର୍ଣ୍ଣା ସୁଭଦ୍ରା ବିଚିତ୍ର ଛନ୍ଦରେ ଦୋଳାୟିତ ହେଉଛନ୍ତି। ବଳଭଦ୍ରଙ୍କର ଅନୁବର୍ତ୍ତିନୀ ହେଇଯାଉଛନ୍ତି। ଅନନ୍ତ ଜ୍ୟୋତିର୍ମୟୀ, ଅନନ୍ତ ଶକ୍ତିମୟୀ, ଅପାର କରୁଣାମୟୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଧୀରମନ୍ଥର ଗତିରେ ଯାଉଛନ୍ତି। ମଧ୍ୟ ପ୍ରତିମା କୁଙ୍କୁମ ବର୍ଣ୍ଣ ଯେଉଁ ରୂପ, ବ୍ରହ୍ମା ଅବତାର ହୋଇ ଛନ୍ତି ଘେନି ସାପ। ଏ ଦୋଷରୁ ବିଧାତା ତୁ ସ୍ତ୍ରୀ ରୂପ ହୁଅ, ବେନି ପୁରୁଷ ମଧ୍ୟରେ ତୁହି ବସିଥାଅ। ସୁଭଦ୍ରା ନାମ ବହିଣ ନୀଳାଚଳେ ବାସେ, ବିଷ୍ଣୁ ଦକ୍ଷିଣ ଅନନ୍ତ ଦେବ ବାମ ପାର୍ଶ୍ୱେ ଯେ। ମା ଭଗବତୀ ଆସିଗଲେ, ଯେତେବେଳେ ପହଞ୍ଚିଗଲେ, ତାପରେ କାଳିଆ ଠାକୁର ପଛରେ ଆସେ। କାଳିଆ ଗହଳି ଲଗାଇରେ ଜଗବନ୍ଧୁ ସାଇ ଭଗବାନ ଆସୁଛନ୍ତି। କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଟାହିଆ ହଲେଇ ଧୀରେ ଧୀରେ ମଣରେ ବିଜେ ହେଉଛନ୍ତି। ସାତ ପାହାଚ ପାଖରେ ଅଛନ୍ତି।